ଅଲରେଡ଼ି ମୁଁ ପହଞ୍ଚି ଗଲିଣି। ଆପଣମାନେ ଦେଖିପାରୁଥିବେ ଯେଉଁ ଆମର ଏଇଟା ହେଉଛି ଆମର ଯେଉଁ ନାଗାବଳୀ ନଦୀଟି। କ୍ୟାମେରା ଉପରକୁ ନେଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ଝୁଲା ବ୍ରିଜ୍। ଆଉ ଏଠି ତ ଲୋକମାନେ ଯିବା ଆସିବା କରୁଥିବେ କିମ୍ବା ଆଉ ଯେକୌଣସି ବି ଲୋକମାନେ କିମ୍ବା ଯେଉଁ ଅନ୍ୟ ରାଜ୍ୟର କିମ୍ବା ବାହାରୁ ଲୋକମାନେ ଆସିଲେ ମଧ୍ୟ ଏଟାକୁ, ଏଇ ଜାଗାକୁ ବହୁତ ଆନନ୍ଦମୟ କରିବେ। ଆପଣ ଏ ଭିଡ଼ିଓରେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଉପରେ ଅଛି, ଏହି ହେଉଛି ମୋର ମାଣ୍ଡୁ ଆଉ ମୁଁ ତ ତଳେ ଅଛି, ଆପଣ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଯେଉଁ ବଡ଼ ବଡ଼ ପଥରରେ ନାଁ ଯାକ କିଛି ଲେଖୁଛନ୍ତି। ଆଉ ଯଦି ଆପଣ ଆଉ କାହାକୁ ଯଦି ଭଲ ପାଇଥିଲେ, ଆପଣ ବି ଯେବେ ରାୟଗଡ଼ା ଆସିଲେ ଝୁଲା ବ୍ରିଜ୍ ବୁଲିବାକୁ, ଆପଣ ମଧ୍ୟ ଏମିତି ବଡ଼ ବଡ଼ ପଥରରେ ତୁମ ନାଁଟା, ଯେଉଁ ତୁମର ଯେଉଁ ଭଲ ପାଉଛ, ସେ ଝିଅଙ୍କ ନାଁ ତୁମେ ଲେଖିପାରିବ। ସାଙ୍ଗମାନେ, ବର୍ତ୍ତମାନ ଯେଉଁ ଆମର ଯେଉଁ ଝୁଲା ବ୍ରିଜ୍କୁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରିଦେଇଛନ୍ତି ଯେ ଝୁଲା ବ୍ରିଜ୍ ହେଉଛି ଆଉ ଯେଉଁ ମରଣ ବ୍ରିଜ୍ ବୋଲି ଡିକ୍ଲାରେସନ୍ କରିଦେଇଛନ୍ତି, ତା ଯୋଗୁଁ ବୋଲି ବର୍ତ୍ତମାନ ତାଙ୍କେ ଯେଉଁ ନୋଟିସ୍ ତ କରିଦେଇଛନ୍ତି ଯେ ଯିବା ଆସିବାଟା ବନ୍ଦ ବୋଲି କରୁଛନ୍ତି, କିନ୍ତୁ ଆଉ ଲୋକମାନେ ତ ଆସୁଛନ୍ତି କିମ୍ବା ଯେଉଁ ଆଉ ଏନ୍ଜୟ ତ କରୁଛନ୍ତି। ଆଉ ବାହାର ରାଜ୍ୟରୁ ଆସିକରି ମଧ୍ୟ ବହୁତ ଲୋକମାନେ ଯେଉଁ ନଦୀରେ, ଆପଣ ଦେଖିପାରୁଥିବେ ମୋର ସେ ସାଇଡ଼୍ ଯେଉଁ ନଦୀରେ ହୋଲି ଫଟୋ ଯାକ ଉଠେଇବାଟା, ଗୋଡ଼ ଯାକ ଖସି ସେଠି ପଡ଼ିଯାଇକରି କିମ୍ବା ଏ ନଦୀ ଦେଖୁଥିବେ, ନଦୀରେ ଖସିକରି ମଧ୍ୟ ବହୁତ ଲୋକ ମରିଯାଇଛନ୍ତି।
କରି
ତେଣୁକରି ବୋଲି ଆଉ ଗଭର୍ଣ୍ଣମେଣ୍ଟଟା ବର୍ତ୍ତମାନ ଏଇଟା ଯେଉଁ ବ୍ରିଜଟାକୁ ବନ୍ଦ କରିଦେଇଛନ୍ତି। ହେଲେ ବି ଲୋକମାନେ ଆସୁଛନ୍ତି ଆଉ ଦେଖୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଆଉ ମୁଁ କହିଲି ବୋଲି ଯେଉଁ ବ୍ରିଜଟା, ଝୁଲା ବ୍ରିଜକୁ ଯେଉଁ ମରଣ ବ୍ରିଜ କହିଲି ବୋଲି ଆପଣମାନେ ଖରାପ ଭାବନ୍ତୁନି। ଆଉ ମୁଁ କହିଲି କ'ଣ ପାଇଁ ବୋଲେ, ଲୋକମାନେ ଏମିତି ଗୋଟେ ମରିଯାଉଛନ୍ତି ବୋଲି ଗଭର୍ଣ୍ଣମେଣ୍ଟ ସେମିତି ବନ୍ଦ କରୁଛନ୍ତି। କିନ୍ତୁ ଆପଣମାନେ ଆସିପାରିବେ, ବୁଲିପାରିବେ, ଦେଖିପାରିବେ। ଆଉ ନେକ୍ସଟ ପାର୍ଟ ମୁଁ ଭଲ ଭାବରେ ମୁଁ ଦେଖେଇବି ସେ ଭିଡ଼ିଓଟି। ବର୍ତ୍ତମାନ ଯିବାକୁ ପଡ଼ୁଛି ମୋତେ। ଯେଉଁ ମୋ ସହିତ ଆସିବା ଲୋକମାନେ ବହୁତ ବିଜାର କରିଦେଉଛନ୍ତି ଆଉ ସୁଟ୍ କରିବାକୁ ଦେଉନାହାନ୍ତି। ଆଉ ମୁଁ ତ ଯେବେ ବି ଆପଣମାନଙ୍କୁ ଭଲ ଭାବରେ ମୁଁ ଦେଖେଇବି। ଆଉ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆପଣମାନେ ୱେଟିଂ କରିଥାଅ, ଆପଣଙ୍କୁ ଭଲ ଭାବରେ ମୁଁ ଦେଖେଇଦେବି ବୋଲି ମୁଁ କଥା ଦେଉଛି। ଏବେ ପାଇଁ ବାଏ ବାଏ।